ବଦଳିଲା କ୍ୟାଲେଣ୍ଡର, ଇଂରାଜୀ ନବବର୍ଷକୁ ସବୁଠି ସ୍ୱାଗତ। ଦିଅଁ ଦର୍ଶନରୁ ପ୍ରଥମ ଦିନର ଆରମ୍ଭ। ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ରାଜ୍ୟର ସବୁ ଦେବାଳୟରେ ଗହଳି। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶୋଷ ତଣ୍ଟି ପାଇଁ, ଶୋଷ ମଦ ପାଇଁ। ବର୍ଷର ଶେଷ 7 ଦିନରେ ରାଜଧାନୀବାସୀ ପିଇଗଲେ ପ୍ରାୟ 7 ଲକ୍ଷ ଲିଟର ମଦ ଓ ବିୟର। ମୂଲ୍ୟ 32 କୋଟି 55 ଲକ୍ଷ ଟଙ୍କାରୁ ଅଧିକ। ବଡ଼ ଦିନରୁ ଜିରୋ ନାଇଟ୍ କ୍ଲବ, ପବ୍ ଠିପି ବନ୍ଦ। କାଉଣ୍ଟରରେ ହେଲା ବିପୁଳ ବିକ୍ରି। ନୂଆବର୍ଷରେ ଆହୁରି ମହଙ୍ଗା ହେଲା ସିଗାରେଟ। ତମାଖୁ ସାମଗ୍ରୀ ଉପରେ ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଲାଗୁ କଲେ କେନ୍ଦ୍ର ସରକାର। ଗ୍ରାହକଙ୍କୁ 40% ଜିଏସ୍ଟି ଉପରେ ଦେବାକୁ ପଡ଼ିବ ଅତିରିକ୍ତ ଟ୍ୟାକ୍ସ। ମୟୂରଭଞ୍ଜ ରାଇରଙ୍ଗପୁରରେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଓ ଦକ୍ଷତା କେନ୍ଦ୍ରର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ସମସ୍ତଙ୍କ ପାଇଁ ଏଆଇ ଶିକ୍ଷା ସମୟର ଆହ୍ୱାନ। ଆଧୁନିକ ଟେକ୍ନୋଲୋଜି ସହ ଯୋଡ଼ି ହେବେ ଗ୍ରାମୀଣ ଜନତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଆଗାମୀ ଦିନରେ ଗେମ୍ ଚେଞ୍ଜର ହେବ ଏଆଇ। ସ୍ୱାଭିମାନୀ ଓ ସମୃଦ୍ଧ ନୂଆ ଭାରତ ଗଠନ ପାଇଁ ପଡ଼ିବ ମୂଳଦୁଆ। ରାଜ୍ୟର ତିନି ପ୍ରମୁଖ ଦଳ ପାଇଁ 2026 ହୋଇପାରେ ଆହ୍ୱାନପୂର୍ଣ୍ଣ। ନୂଆ ସମ୍ଭାବନା ସମୀକରଣ ସହ ସଂଘର୍ଷମୟ ହୋଇପାରେ ରାଜନୈତିକ ଯାତ୍ରା। ରାଜ୍ୟସଭା ନିର୍ବାଚନ ସହ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ହେବ ଅଗ୍ନିପରୀକ୍ଷା। ସମ୍ମାନ, ସ୍ୱାଭିମାନ, ପ୍ରତିଷ୍ଠା ଓ ପତିଆରାକୁ ନେଇ ଚାଲିବ ଜୋରଦାର ଲଢ଼େଇ। ନୂଆ ଦଳ ଗଠନ ବି ସୃଷ୍ଟି କରିପାରେ ନୂଆ ସମୀକରଣ। ପ୍ରଥମ କାର୍ଯ୍ୟ ଦିବସରେ ମୁଖ୍ୟ ଶାସନ ସଚିବଙ୍କୁ 15 ଦଫା ନିର୍ଦ୍ଦେଶାବଳୀ ଜାରି କଲେ ମୁଖ୍ୟମନ୍ତ୍ରୀ। 2 ବର୍ଷ ମଧ୍ୟରେ ପୂରଣ ହେବ ଖାଲିଥିବା ସବୁ ସରକାରୀ ପଦ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଅଗ୍ରାଧିକାର ଭିତ୍ତିରେ କାମ କରିବାକୁ ଅନୁଙ୍କୁ ମୋହନଙ୍କ ନିର୍ଦ୍ଦେଶ। ଅରୁଆ ଉଷୁନା ବିବାଦରେ ଫୁଲଷ୍ଟପ୍। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଓ 1 ଲକ୍ଷ ମେଟ୍ରିକ୍ ଟନ୍ ନିଆଯିବ ଅରୁଆ ଚାଉଳ। ଅଧିକ ଚାଉଳ ଉଠାଣ ପାଇଁ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।